ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗ୍ରହମାନଙ୍କର ନକ୍ଷତ୍ର ସ୍ଥିତି ଓ ରାଶି ସ୍ଥିତି ଦ୍ୱାରା ଦଶାଫଳ। ତେବେ ଆଜି ଆମେ ପ୍ରଥମ ଆଲୋଚନା କରିବା ମହାଗ୍ରହ ରବିଙ୍କ ପାଖରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ଯେ ରବି କେଉଁ କେଉଁ ନକ୍ଷତ୍ରରେ ଏବଂ କେଉଁ କେଉଁ ରାଶିର କେଉଁ ନକ୍ଷତ୍ରରେ ଅବସ୍ଥାନ କଲେ କି କି ପ୍ରକାରର ଫଳ ପ୍ରଦାନ କରନ୍ତି। ଏହା ନୂତନ ଜ୍ୟୋତିଷ ଶିକ୍ଷା କରୁଥିବା ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କ ପାଇଁ କାମରେ ଆସିବ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ମଧ୍ୟ ଯଦି ନିଜ ଜାତକ ବିଷୟରେ କିଛି ଅଭିଜ୍ଞତା ଥାଏ, ତେବେ ଆପଣମାନଙ୍କର ଜନ୍ମଗୋଷ୍ଠୀରେ ରବି କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, କେଉଁ ନକ୍ଷତ୍ରରେ ଅଛନ୍ତି ଏବଂ ସେ ନକ୍ଷତ୍ର ଜନିତ ଫଳ ଆପଣଙ୍କ ଜନ୍ମଗୋଷ୍ଠୀ ପାଇଁ କିଭଳି ରହିବ, ସେ ବିଷୟରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମେଷ ରାଶି। ମେଷ ରାଶି ଅଶ୍ୱିନୀ, ଦ୍ୱିଜା, କୃତିକା ତିନୋଟି ନକ୍ଷତ୍ରକୁ ନେଇ ମେଷ ରାଶି ପରିଚାଳିତ ହୁଏ। ତେବେ ଅଶ୍ୱିନୀ ନକ୍ଷତ୍ର ପ୍ରଥମ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଦ୍ୱିତୀୟ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ତୃତୀୟ ନକ୍ଷତ୍ର। ଦ୍ୱିଜା ନକ୍ଷତ୍ରକୁ ମଧ୍ୟ ଭରଣୀ ନକ୍ଷତ୍ର ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏ ତିନୋଟି ନକ୍ଷତ୍ରର ପାଦଦେଶରେ ଯଦି ମହାଗ୍ରହ ରବି ବିରାଜମାନ କରନ୍ତି ମେଷ ରାଶିରେ, ତେବେ କେଉଁ ନକ୍ଷତ୍ରରେ ଅବସ୍ଥାନ କଲେ କେଉଁ ପ୍ରକାରର ଫଳ ପ୍ରାପ୍ତ ହୁଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ରବି ଯଦି ଅଶ୍ୱିନୀ ନକ୍ଷତ୍ରରେ ଥାନ୍ତି, ତାଙ୍କର ଦଶା କାଳରେ କ୍ଷମତା ପ୍ରାପ୍ତ ହୁଏ, ଧନ ପ୍ରାପ୍ତ ହୁଏ। ସାମୟିକ ଭାବରେ ନାସା ବା ଉଦର ପୀଡ଼ା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୁଏ। ରବିଙ୍କ ପ୍ରକୋପରୁ, ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥାନ କରିଥିବା ରବିଙ୍କ ପ୍ରକୋପରୁ ବା ପ୍ରଭାବରୁ ବ୍ୟକ୍ତିବିଶେଷ ପିତ୍ତ ରୋଗରେ ବା ଗ୍ୟାସ୍, ଏସିଡ଼ିଟି, ଇଣ୍ଡାଇଜେସନ୍ ବ୍ୟାଧିର ଶିକାର ହେବାକୁ ପଡ଼େ ଜାତ ବ୍ୟକ୍ତିଙ୍କୁ। ପୁତ୍ର କନ୍ୟାମାନେ ଏ ବ୍ୟକ୍ତି ବିଶେଷମାନଙ୍କର ସୁଖୀ ହୁଅନ୍ତି ଏବଂ ଶୁଭ କାର୍ଯ୍ୟରେ ଏ ବ୍ୟକ୍ତି ବିଶେଷ ଧନ ବ୍ୟୟ କରନ୍ତି। ଯଦି ରବି ମେଷ ରାଶିର ଦ୍ୱିଜା ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ବ୍ୟକ୍ତିବିଶେଷ ଆଳସ୍ୟ ପରାୟଣ ହୁଏ। କର୍ମକ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ଶକ୍ତି ଓ ସାମର୍ଥ୍ୟ ଲଗେଇ କୌଣସି କାର୍ଯ୍ୟ କରିପାରେ ନାହିଁ। ପର କଥା ଶୁଣିବା ଦ୍ୱାରା, ପରକୁ ବିଶ୍ୱାସ କରିବା ଦ୍ୱାରା ବେଳେବେଳେ ମିତ୍ରମାନଙ୍କ ସହିତ ବିରୋଧ ଏମାନଙ୍କର ଘଟେ। ପିତୃ ପୀଡ଼ା ପ୍ରାପ୍ତ କରିବା ସହିତ ପିତୃଧନ ଉପରେ ବ୍ୟକ୍ତିବିଶେଷ ସଦାସର୍ବଦା ନିର୍ଭର କରେ। ଯଦି ଦ୍ୱିଜା ବା ଭରଣୀ ନକ୍ଷତ୍ରରେ ମେଷ ରାଶିର ରବି ଅବସ୍ଥାନ କରନ୍ତି। ତେବେ ରବି ଯଦି କୃତିକା ନକ୍ଷତ୍ର ମେଷ ରାଶିରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ବିଶେଷର ମୁଖ ରୋଗ ଘଟେ। ମାଉଥ କ୍ୟାନ୍ସର ବି ହେଇପାରେ, ମୁଖ ଦୁର୍ଗନ୍ଧ ସୃଷ୍ଟି ହେଇପାରେ, ମୁଖଜନିତ ବା ଦନ୍ତଜନିତ କୌଣସି ପ୍ରକାରର ରୋଗ ସେ ବ୍ୟକ୍ତି ବିଶେଷକୁ ଆକ୍ରାନ୍ତ କରିପାରେ। ସ୍ତ୍ରୀମାନଙ୍କ ସହିତ ସେ ବ୍ୟକ୍ତି ବିଶେଷ ଅତିମାତ୍ରାରେ ଶାରୀରିକ ସମ୍ବନ୍ଧ ରଖେ, ଯାହାଫଳରେ ମୂତ୍ରାଶୟରେ କିଛି ରୋଗ ସୃଷ୍ଟି ହୁଏ, ଶାରୀରିକ କ୍ଷୀଣତା ପ୍ରାପ୍ତ ହୁଏ ଏବଂ ବ୍ୟକ୍ତି ବିଶେଷ ମାନସିକ ବିକାରଗ୍ରସ୍ତ ହୋଇଯାଏ, ଯାହାଦ୍ୱାରା ବ୍ୟକ୍ତି ବିଶେଷ କଷ୍ଟ ଏବଂ ଦୁଃଖ ପ୍ରାପ୍ତ କରେ। ଯଦି ବ୍ୟବସାୟୀ କ୍ଷେତ୍ରରେ ସେ ବ୍ୟକ୍ତି ବିଶେଷ ପରିଚାଳିତ ହେଉଥାଏ, ତେବେ ବ୍ୟବସାୟ କ୍ଷେତ୍ରରେ ଧନ ପ୍ରାପ୍ତ କରେ ଏବଂ ଜୀବମାନଙ୍କ କ୍ରୟ ବିକ୍ରୟରୁ ମଧ୍ୟ ସେ ବ୍ୟକ୍ତି ବିଶେଷ ଲାଭାନ୍ୱିତ ହୁଏ। କୌଣସି ପ୍ରକାରର ମିଡ଼ିଲ୍ ମ୍ୟାନ୍ ହିସାବରେ ଯଦି ସେ ବ୍ୟକ୍ତି ବିଶେଷ କାର୍ଯ୍ୟ କରୁଥାଏ, ସେଥିରୁ ମଧ୍ୟ ସେ ବ୍ୟକ୍ତି ବିଶେଷ ଲାଭାନ୍ୱିତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କଲେ ରବି ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର ଓ କୃତିକା ନକ୍ଷତ୍ରରେ ଅବସ୍ଥାନ କରିବା ଦ୍ୱାରା ମେଷ ରାଶିର କେଉଁ ପ୍ରକାରର ଫଳପ୍ରାପ୍ତ ହୁଏ। ଆଗାମୀ ଅଧ୍ୟାୟରେ ଜାଣିବା ରବି ବୃଷ ରାଶିର କୃତିକା, ରୋହିଣୀ ଓ ମୃଗଶିରା ନକ୍ଷତ୍ରରେ ଅବସ୍ଥାନ କଲେ କେଉଁ ପ୍ରକାରର ଫଳ ପ୍ରାପ୍ତ ହୁଏ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।